ଅସରାଏ ବର୍ଷାରେ ବେହାଲ ଗୁଣପୁର ସହର ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଏବଂ ଗତକାଲି ଅପରାହ୍ନରେ ଗୁଣପୁରରେ ଭୀଷଣ ବର୍ଷା ହୋଇଛି। କିଛି ସମୟ ଭିତରେ ସହରର ବିଭିନ୍ନ ସ୍ଥାନରେ ବର୍ଷା ଜଳ ସହିତ ନାଳ ନର୍ଦ୍ଦମାର ପାଣି ରାସ୍ତା ଉପରେ ପ୍ରବାହିତ ହେଲା। ବିଶେଷ କରି ଗୁଣପୁର ପୌର ପରିଷଦ ଅନ୍ତର୍ଗତ ନୀଳାଦ୍ରି ବିହାର 4 ନମ୍ବର ଲେନ୍ ଅଞ୍ଚଳରେ ରାସ୍ତା ଉପରେ ପ୍ରବଳ ମାତ୍ରାରେ ବର୍ଷା ଜଳ ପ୍ରବାହିତ ହେବାର ଦେଖିବାକୁ ମିଳିଥିଲା। ରାସ୍ତା ଉପରେ ବର୍ଷା ଜଳ ସହ ନର୍ଦ୍ଦମା ପାଣି ପ୍ରବାହିତ ହେଉଥିବାରୁ ଗାଡ଼ି ଚକା ଚଳାଚଳ ସହିତ ଯାତାୟାତରେ ସ୍ଥାନୀୟ ବାସିନ୍ଦାଙ୍କୁ ନାଇନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଗକୁ ବର୍ଷା ଦିନ ରହିଥିବାରୁ ଏଥିପ୍ରତି ଦୃଷ୍ଟି ଦେବା ସହିତ ସ୍ଥାୟୀ ପ୍ରତିକାର ନିମନ୍ତେ ପୌର ପରିଷଦକୁ ନିବେଦନ କରିଛନ୍ତି ବାସିନ୍ଦା। ଅସରାଏ ବର୍ଷାରେ ବେହାଲ ଗୁଣପୁର ସହର ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଏବଂ ଗତକାଲି ଅପରାହ୍ନରେ ଗୁଣପୁରରେ ଭୀଷଣ ବର୍ଷା ହୋଇଛି। କିଛି ସମୟ ଭିତରେ ସହରର ବିଭିନ୍ନ ସ୍ଥାନରେ ବର୍ଷା ଜଳ ସହିତ ନାଳ ନର୍ଦ୍ଦମାର ପାଣି ରାସ୍ତା ଉପରେ ପ୍ରବାହିତ ହେଲା। ବିଶେଷ କରି ଗୁଣପୁର ପୌର ପରିଷଦ ଅନ୍ତର୍ଗତ ନୀଳାଦ୍ରି ବିହାର 4 ନମ୍ବର ଲେନ୍ ଅଞ୍ଚଳରେ ରାସ୍ତା ଉପରେ ପ୍ରବଳ ମାତ୍ରାରେ ବର୍ଷା ଜଳ ପ୍ରବାହିତ ହେବାର ଦେଖିବାକୁ ମିଳିଥିଲା। ରାସ୍ତା ଉପରେ ବର୍ଷା ଜଳ ସହ ନର୍ଦ୍ଦମା ପାଣି ପ୍ରବାହିତ ହେଉଥିବାରୁ ଗାଡ଼ି ଚକା ଚଳାଚଳ ସହିତ ଯାତାୟାତରେ ସ୍ଥାନୀୟ ବାସିନ୍ଦାଙ୍କୁ ନାଇନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଗକୁ ବର୍ଷା ଦିନ ରହିଥିବାରୁ ଏଥିପ୍ରତି ଦୃଷ୍ଟି ଦେବା ସହିତ ସ୍ଥାୟୀ ପ୍ରତିକାର ନିମନ୍ତେ ପୌର ପରିଷଦକୁ ନିବେଦନ କରିଛନ୍ତି ବାସିନ୍ଦା।